ଏଇଠି ଶୁଣୁଛ?
ହଁ, କ'ଣ ହେଲା?
ଚାଲୁନ, ଏଇ ବର୍ଷ ନୂଆ ବର୍ଷରେ ଟିକେ ଯିବା ଗୋଟେ ବଡ଼ ହୋଟେଲକୁ ଖାଇବା ପାଇଁ।
ହଁ, ବଡ଼ ହୋଟେଲ ଯିବ ଖାଇବାକୁ? କୋଉ ହୋଟେଲ ଯିବ କଥା ବି ଜାଣିଛ?
ହଁ, ଚାଲୁନ, ଏଇ ଯୋଉ ମୁଁ ଦେଖିଥିଲି ବା ଟିଭିରେ ଗୋଟେ ମେ ଫିଅର ଗୋଟେ ବଡ଼ ହୋଟେଲ ଅଛି, ସେଇଠିକି ଯିବା। ସେଇଠି ବା ଖେଳାଳି ମାନେ ରହୁଛନ୍ତି ବି।
ଆରେ, ସେଟା ମେ ଫିଅର ନୁହଁ, ମେ ଫେୟାର, ମେ ଫେୟାର। ତ କହି ତ ପାରୁନ କ'ଣ ହୋଟେଲ ନା ଯିବ କ'ଣ। ଆଉ ସେଠି ବୋତଲ ପାଣି ବୋତଲଟା ଖାଲି 200-300 ଟଙ୍କା, ଜାଣିଛ ଟି?
ହଁ, ସେ ମେ ଫିଅର ହଉ କି ମେ ଫେୟର ହଉ, ଜାଣିଲ ତ ତମେ ଆଉ, ଚାଲ।
ବାଇଗଣ କେଜି 100 ଟଙ୍କା ଯେ ବାଇଗଣ କିଣି ହଉନି, ତମେ ମେ ଫେୟାର ଖାଇବାକୁ ଯିବ ନା?
ପଇସା କଥା ତମେ ଟେନସନ ନିଅ ନା ମ। ଏଇ 25 ତାରିଖରେ ବା ସରକାର 5000 ଟଙ୍କା ଆମ ଆକାଉଣ୍ଟକୁ ପଠେଇଛନ୍ତି, ସେଇଗୁଡ଼ା ଖର୍ଚ୍ଚ କରିଦେବା, ଆଉ 5000 ଟଙ୍କା ଆସିବ।
ଠିକ, ଗଭର୍ଣ୍ଣମେଣ୍ଟ ପଇସାର ସଦୁପଯୋଗ ତମେ ହିଁ କରୁଛ। ଏମିତି ହିଁ କରିବା କଥା। ଗଭର୍ଣ୍ଣମେଣ୍ଟ ତମମାନଙ୍କ ପାଇଁ ହିଁ ଯୋଜନା କରେ।